ପ୍ରତିଦିନ ଖାଆନ୍ତୁ ନିମ୍ବ ପତ୍ର, ରକ୍ତ ପରିଷ୍କାର ସହ ଦୂର ହେବ ଏହିସବୁ ସମସ୍ୟା। ନିମ୍ବ ସ୍ୱାଦରେ କଡ଼ା ହୋଇଥିଲେ ମଧ୍ୟ ଶରୀର ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ଗୁଣ ରହିଥାଏ। ଏହା ବ୍ୟତୀତ ଏହା ଆପଣଙ୍କୁ ଆଣ୍ଟିପାଇରେଟିକ୍, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ପ୍ରୋଟୋଜୋଆଲ ଗୁଣ ପ୍ରଦାନ କରିଥାଏ। ରକ୍ତକୁ ସଫା କରିବା, ତ୍ୱଚା ଏବଂ କେଶ ପାଇଁ ଉପଯୋଗୀ ଔଷଧି ଭାବରେ ନିମ୍ବକୁ ଆୟୁର୍ବେଦ ଭାବରେ ବ୍ୟବହାର କରାଯାଇଥାଏ। ନିମ୍ବ ପତ୍ରର ରସ ପିଇବା ଦ୍ୱାରା କୀଟାଣୁ ନଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନିମ୍ବପତ୍ର ଖାଇବା ଦ୍ୱାରା କେଉଁ ସବୁ ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିମ୍ବର କଡ଼ାପଣକୁ ଭୁଲିବାକୁ ହେବ। ନିମ୍ବପତ୍ରର ରସକୁ ମହୁ ସହିତ ମିଶାଇ ପିଇବା ଦ୍ୱାରା ପେଟର ସମସ୍ତ କୀଟାଣୁ ମରିଯାଇଥାନ୍ତି। ନିମ୍ବପତ୍ରକୁ ଶୁଖାଇ ମହୁ ସହିତ ମିଶାଇ ଖାଆନ୍ତୁ। ଏହା ଆପଣଙ୍କୁ ଲୁଜ୍ ମୋସନରୁ ଆରାମ ଦେଇଥାଏ। ସେହିଭଳି ଷ୍ଟୋନ୍ ସମସ୍ୟା ଥିଲେ ପ୍ରାୟ 150 ଗ୍ରାମ ନିମ୍ବପତ୍ରକୁ 1 ଲିଟର ପାଣିରେ ଫୁଟାଇ ଦିଅନ୍ତୁ। ଏହା ଥଣ୍ଡା ହେଲା ପରେ ଏହି ପାଣିକୁ ପିଅନ୍ତୁ। ପ୍ରତିଦିନ ଏପରି କରିବା ଦ୍ୱାରା ଆପଣଙ୍କ ପେଟରୁ ଷ୍ଟୋନ୍ ବାହାରିଯିବ। ଏହା ସହିତ ନିୟମିତ ଅଳ୍ପ ପରିମାଣରେ ନିମ୍ବପତ୍ରକୁ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ।